ନମସ୍କାର, ଜୟ ଜଗନ୍ନାଥ। Welcome back to my channel SK Vlog। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ଏବେ ଟାଇମ୍ ହେଉଛି 7ଟା ଉପରେ ହେଇଯିବ। ତ ଦେଖୁଥିବେ ରାତି ହେଇଛି, ମାନେ ତ ରାତିରେ ଭିଡ଼ିଓ କରିବା କାରଣ ହେଇକି ଯେ ତ ଆମେ ଯେଉଁଠି ଫର୍ଷ୍ଟ ଥିଲୁ, ମାନେ ରେଲୱେ କଲୋନୀରେ, ତ ଆମର ସେଇଠି ଗୋଟେ ମନ୍ଦିର ଅଛି, ବାବା ସିଦ୍ଧେଶ୍ୱରଙ୍କର ମନ୍ଦିର ଅଛି। ତ ସେ ସିଦ୍ଧେଶ୍ୱରଙ୍କ ମନ୍ଦିର ଆମର ଯେଉଁ ତାର ପ୍ରାଙ୍ଗଣ, ମାନେ ତା ବାଉଣ୍ଡ୍ରି ଭିତରେ ଗୋଟେ ହନୁମାନ ମନ୍ଦିର ଥିଲା, ତାକୁ ଆଉ ଥରେ ନୂଆ କରାହେଇକି ପ୍ରତିଷ୍ଠା ଆଜି ତାର ଦିନ, ଆଜି ପ୍ରତିଷ୍ଠା ଦିବସ, ଆଉ ପ୍ରସାଦ ସେବନ ବି ହେବ। ତ ମୁଁ ଏବେ ଯିବି ମନ୍ଦିରକୁ, ଟିକେ ମୁଣ୍ଡିଆ ମାରିବି, ଆଉ ଆମେ ଦେଖିବା ନୂଆ ମନ୍ଦିର ଦେଖିବା, ଆଉ ଟିକେ ପ୍ରସାଦ ଗ୍ରହଣ କରିବା, ତାପରେ ଆସିବା। ଠିକ୍ ଅଛି, ଚାଲନ୍ତୁ।
We've lost track of time, don't know how to feel.
ଜୟ ବଜରଙ୍ଗବଲି। ଏଇଟା ହେଲା ଟିକେ ଭଲ ହେଲା ନା, ଟିକେ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ସେଇ ମନ୍ଦିରଟା କ'ଣ ହେବ କେଜାଣି? ଏଇଟା କ'ଣ କହୁଥିଲେ ପୋତା ବୋଲି, ସେ ପୁରୁଣାଟା ଥିଲା ପୋତା ବୋଲି କହୁଥିଲେ।
ପାତାଳ ହେଇଯିବ ମନ୍ଦିର। କ'ଣ ଯୋଉ ଇଏଟା ପାତାଳ ହେଇଯିବ।
ସେ ମୂର୍ତ୍ତି।
ମୂର୍ତ୍ତିଟା ଏଇଟା ଥିବ ସେମିତି।
ହଁ।
କ'ଣ କରିବେ ଆଉ ପଛରେ, ଏବେ ତାର କିଛି ଆଉ।
ଆସିଯାଇଛି ପ୍ରସାଦ। ବହୁତ ଦିନ ପରେ ମନ୍ଦିର ଖିଆ ହଉଛି ନା?
ମୁଁ ଖାଇଥିଲି ଲାଷ୍ଟ ଟାଇମ୍।
କେବେ ଖାଇଥିଲୁ?
ଏବେ 2-4 ଦିନ।
ମୋର କିନ୍ତୁ 4 ବର୍ଷ ପରେ ମୋର, ମୁଁ ଏବେ ଏଇଟା ମୋର ବହୁତ ଦିନ ପରେ।
ଖାଇନି ବହୁତ ଦିନ ହେଲା।
ଭାତ, ଡାଲମା, ଖଟା, ଲଙ୍କା, ଲୁଣ, କ୍ଷୀରି ହେଇଛି ପରା।